ଡକାୟତି ପାଇଁ ଯୋଜନା ବେଳେ କାବୁକଲା ପୋଲିସ, 9 ଡକାୟତ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମୟୂରଭଞ୍ଜ ପୁଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଉଦ୍ୟମକୁ ଭଣ୍ଡୁର କରି ପ୍ରଶଂସା ସାଉଁଟିଛି ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ପୋଲିସ। ଡକାୟତି ପାଇଁ ଯୋଜନା କରୁଥିବା ବେଳେ 9 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଘାଗରବେଡ଼ା ପୋଲିସ। ଗତ ରାତିରେ ଘାଗରବେଡ଼ା ଥାନା ଗାଣ୍ଡୁସାହିରେ 9 ଜଣ ଡକାୟତି ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସଦଳ ବଳେ ଚଢ଼ାଉ କରି 9 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ଘାଗରବେଡ଼ା ପୋଲିସ। ତାଙ୍କ ପାଖରୁ ଗୋଟିଏ ଚାରିଚକିଆ ଗାଡ଼ି, ଖଣ୍ଡା, ପିସ୍ତଲ, ଅଫୁଟା ଗୁଳି, ମୋବାଇଲ ଆଦି ଜବତ କରିଛି ପୋଲିସ। ଡକାୟତମାନଙ୍କ ମଧ୍ୟରେ 5 ଜଣ ଝାଡ଼ଖଣ୍ଡ ରାଜ୍ୟର ଏବଂ 4 ଜଣ ଘାଗରବେଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିବା ନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କିଛି ଗ୍ୟାଙ୍ଗଷ୍ଟର ଗତକାଲି ବିଳମ୍ବିତ ରାତିରେ ତାକୁ ଡିଟେନ୍ କରିଛନ୍ତି, କ'ଣ ଥିଲା ଘଟଣା?
ଗତକାଲି ମଧ୍ୟରାତ୍ରିରେ ଆମ ଘାଗରବେଡ଼ା ଓଆଇସି ଏକ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଗାଣ୍ଡୁସାହିର ସ୍କୁଲ ଫିଲ୍ଡରେ କିଛି ଡକାୟତ ଆସେମ୍ବଲ୍ ହେଇଛନ୍ତି ଡକାୟତି କରିବା ପାଇଁ। ତ ସେ ଖବର ପାଇ ସେ ଚଢ଼ାଉ କରିଥିଲେ ପିଏସ୍ ଷ୍ଟାଫ୍ମାନଙ୍କ ସହିତ ଏବଂ ଚଢ଼ାଉ କରିବା ସମୟରେ ତାଙ୍କ ପାଖରୁ ଗୋଟେ ଟାଟା ସଫାରି ଗାଡ଼ି, ଅଟୋ ଏବଂ ବିଭିନ୍ନ ମାରଣାସ୍ତ୍ର, ଇନକ୍ଲୁଡ଼ିଂ କଣ୍ଟ୍ରି ମେଡ଼୍ ପିସ୍ତଲ ତାଙ୍କ ପୋଜିସନରେ ଜବତ କରାଗଲା।
ପୂର୍ବରୁ ସେମାନେ କିଛି ସେମିତି କେସ୍ ଅଛି କି ପୂର୍ବରୁ ତାଙ୍କର?
ହଁ, ସେମାନଙ୍କର ଆମେ ଯେତେବେଳେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କଲୁ, ସେ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ସବୁ କେସ୍ ଅଛି ଏବଂ ଆମ ଘାଗରବେଡ଼ା ଥାନାରେ ମଧ୍ୟ କେସ୍ ଅଛି।
ସେ ଲୋକ ଓଡ଼ିଶା ଲୋକ ନା ଝାଡ଼ଖଣ୍ଡ ଲୋକ?
କିଛି ଆମର ସେଥିରୁ 5 ଜଣ ଝାଡ଼ଖଣ୍ଡର ଅଛନ୍ତି ଆଉ 4 ଜଣ ଲୋକାଲ ଲୋକ ଅଛନ୍ତି। ହଁ, ସେ ସମ୍ବନ୍ଧରେ ଆମର ଘାଗରବେଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି, case number 55 under section 399, 402 IPC, 25 Indian Arms Act.